ହାଏ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି SP ଟ୍ୟୁଟୋରିଆଲକୁ। ତ ଆଜି ଆମେ କ'ଣ କରିବା ନା ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.4 କରିବା। ଯେମିତିକି ଆମେ 1.2 କରିଥିଲେ, 1.3 କରିଥିଲେ, 1.1 ବି କରିଥିଲେ, ଆଉ ଆଜି 1.4 କରିବା। ଓକେ, ତ ଚାଲ ଆମେ ଡେରି ନକରି ସିଧା ଟପିକ୍ ଉପରକୁ ଯିବା। ହେଲା, ଏଇଟା ହେଉଛି ତୁମର 1.4 କ୍ଲାସ୍ 6ର। ଓକେ, ତ କ୍ୱେଶ୍ଚନ୍ କ'ଣ ଅଛି ନା କ୍ୱେଶ୍ଚନ୍ ଅଛି ତୁମର ବଡ଼ ଚିହ୍ନ, ସାନ ଚିହ୍ନ ଆଉ ସମାନ ଚିହ୍ନ। ଏଇ ତିନିଟା ଚିହ୍ନକୁ ବ୍ୟବହାର କରିକି ଆମେ ଡେସ୍ ପୂରଣ କରିବା ବା ଶୂନ୍ୟ ସ୍ଥାନ ପୂରଣ କରିବା। ଓକେ, ତ ମୋର କ'ଣ ଅଛି ନା ବଡ଼ ଚିହ୍ନ ଅଛି, ସାନ ଚିହ୍ନ ଅଛି ଆଉ ଇକ୍ୱାଲ୍ ଚିହ୍ନ ଅଛି। ଏକୁ ଦେଇକି ଆମେ ଯେଉଁ କ୍ୱେଶ୍ଚନ୍ ଦେଇଥିବ ଆମେ ଡେସ୍ ପୂରଣ କରି ଚାଲିବା। ଓକେ, 1.4 କ୍ୱେଶ୍ଚନ୍ ରହିଲା ଏଇଟା। ଆମକୁ କହିଛି କେଉଁଠି ସାନ ଚିହ୍ନ, କେଉଁଠି ବଡ଼ ଚିହ୍ନ, କେଉଁଠି ସମାନ ଚିହ୍ନ ବସେଇବା। ଓକେ, ତ ଆମେ ଏବେ ଦେଖିବା। ୟା ପୂର୍ବରୁ ତମେମାନେ ଗୋଟେ ସୂତ୍ର ଜାଣିଥିବ, କ'ଣ ନା ଯେଉଁଠି ଥିବ ସାନ ସେଇଠି ଦେବ ମୁନ, ବା ଯେଉଁ ପଟକୁ ସାନ ସେଇ ପଟକୁ ମୁନ। ଆମେ ଛୋଟବେଳରୁ ପଢ଼ି ପଢ଼ିକି ଆସିଛେ ଏଇଟା, ତ ସେଇଟା ଆଜି ଏଠି ୟୁଜ୍ କରିବା। ତ ଦେଖ, ଏଇଟା ପ୍ରଥମେ କ'ଣ କରିବା ନା ନମ୍ବର କର କ୍ୱେଶ୍ଚନ୍ ହେଉଛି ଏଇ ଦୁଇଟା ସଂଖ୍ୟା ଭିତରେ ଆମର ବଡ଼ କିଏ ବା ସାନ କିଏ ବା ସମାନ କିଏ ଚିହ୍ନେଇବା। ତ ଆମେ କ'ଣ କରିପାରିବା? ଆଗେ କ'ଣ କରିବା ନା କାଉଣ୍ଟ କରିଦେବା। 1, 2, 3, 4, 5, ଏଠି ପାଞ୍ଚଟା ନମ୍ବର ଦେଇଛି। ଓକେ, ଏଠି ବି ପାଞ୍ଚଟା ନମ୍ବର ଦେଇଛି। ତ ଏଠି ଯଦି ଆମର ଓଲଟ ପାଲଟ ଥାନ୍ତା, 5 4 ଥାନ୍ତା, ଏଠି ପାଞ୍ଚଟା ଏଠି ଚାରିଟା, ବା ଏଠି ପାଞ୍ଚଟା ଏଠି ଛଅଟା, ବା ଏଠି ଛଅଟା ଏଠି ସାତଟା, ଓଲଟ ପାଲଟ ଥିଲେ ଗଣି ପକେଇବା। ଯେଉଁ ନମ୍ବର ବଡ଼ ରହିବ, ଯେତିକି ବଡ଼ ରହିବ, ଆମେ ତାକୁ ସିଧା ବଡ଼ ଚିହ୍ନ କହିଦେବା। ତ ପଢ଼ିବ 2 ନମ୍ବର ଏଇ ଜିନିଷ ଗୁଡ଼ାକ ଉପରେ ପାଠ ଅଛି, ପଢ଼ିବ। ତ ଆମେ ଏଇଠି କ'ଣ କରିବା? ତ ଆମର ଏଇଠି ସମାନ ହେଲା। ତ ଆମେ କ'ଣ କରିବା? ବାମ ପଟ ଅଙ୍କକୁ ତୁଳନା କରିବା। ବାମ ପଟ ଅଙ୍କକୁ ତୁଳନା କରିବା। ଏର ଅଛି 3, ଏଠି ଅଛି 1। ତ ବଡ଼ କିଏ ନା 3 ବଡ଼। ତ ସିଧା ଆମେ ବସେଇଦେବା। ତ ବୁଝିପାରିଲ କ'ଣ ହେଲା ନା ଏଇ ସଂଖ୍ୟାଟା ବଡ଼ ହେଲା। ଯେଉଁଠି ସାନ, ଏଇଟା ସାନ, ସେଇପଟକୁ ମୁନ। ଜାଣିପାରିଲ ନା? ଯେଉଁଠି ଥିବ ସାନ ସେଇପଟକୁ ମୁନ। ବୁଝିହେଲା ନା? ନେକ୍ସଟ କରିବା। ଏଇଟା ସେମିତି ଦେଖିବା। ଦେଖ, ଏଇଟା କେତେ ଅଙ୍କ ବିଶିଷ୍ଟ ଦେଖିଲ? 1, 2, 3, 4, 5, 6 ଅଙ୍କ ବିଶିଷ୍ଟ। ଏଠି 3, 2, 5 ଅଙ୍କ ବିଶିଷ୍ଟ। ଏଠି ଆଉ ଦେଖିବାନି କିଏ ବଡ଼ ସାନ। ଇଏ 6 ଅଙ୍କ ବିଶିଷ୍ଟ, ଇଏ 5 ଅଙ୍କ ବିଶିଷ୍ଟ। ତ ଅବଭିୟସଲି ଇଏ ସାନ ରହିବ ନା, ଏଇପଟକୁ ମୁନ ରହିବ। ବୁଝିହେଲା ନା? ତାପରେ ଦେଖିବା ଏଠି କ'ଣ ଅଛି। ଏଠି ଦେଖିବା, ଏଠି କ'ଣ ଗୋଟେ +2 ଦେଇଛି। ଆଚ୍ଛା, ଏଠି କ'ଣ ଦେଇଛି? 54 ଅଛି, 3 2 5 ଅଙ୍କ, ଇଏ ଅଛି 3 3 6 ଅଙ୍କ। ଆଚ୍ଛା, ୟା ଦେହରେ ଯଦି 2 ମିଶାଇବା କେତେ ହେବ? ସେଇ ସେତିକି ଅଙ୍କ ରହିବ ନା, 5 ଅଙ୍କ ରହିବ ନା? ଏଇ ଜାଗାଟା ନହେଲେ ଆମର 2 ମିଶାଇ ଦେଲେ 3 ହେଇଯିବ। କେତେ ହେବ କହିଦେବା? କେତେଟା ଅଙ୍କ? 2, 3, 4, 5। ଏଠି ହେଲା 1, 2, 3, 4, 5, 6 ଅଙ୍କ। ଇଏ 6 ଅଙ୍କ ହେଲା, ଇଏ 5 ଅଙ୍କ ହେଲା। ଏଠି ଗୋଟେ ଏକ୍ସଟ୍ରା ଦେଇଛି +2। 2 ମିଶାଇଲେ ବି ସେଇ 5 ଅଙ୍କ ରହିବ ନା? ତ ଇଏ ହେଲାଣି ତୁମର କ'ଣ 6 ଅଙ୍କ। ତ ଯିଏ ସାନ ସେ ଆଡ଼ିକି ମୁନ। ବୁଝିପାରିଲ ନା? ନେକ୍ସଟ ଏଇଟା ଦେଖ, ଏଠି ଅଛି 3 3 6 ଅଙ୍କ, ଏଠି ଅଛି 3 3 6 ଅଙ୍କ, ସମାନ ହେଇଗଲା। ତ ଆମେ କ'ଣ କରିବା? ତାର ବାମ ପଟକୁ ତୁଳନା କରିବା। ଏଠି ଅଛି 8, ଏଠି ଅଛି 9। ତ ସାନ କିଏ ହେବ ନା 8 ସାନ ହେବ। ଆମେ ସାନକୁ ଚୁଜ୍ କରିବା, ଅଟୋମେଟିକାଲି ବଡ଼ ଆପେ ଆପେ ହିଁ ହେଇଯିବ। ପୁଣି ଏଠି ଦେଖିବା, 3 3 6 ଅଙ୍କ ଅଛି, ଏଠି ଅଛି 3 3 6 ଅଙ୍କ। ଏଠି ତାହେଲେ ବାମ ପଟ ଦେଖିବା। ବାମ ପଟ 9 9 ସମାନ ହେଇଗଲାଣି। 6 6, ଯଦି ଗୋଟେ ଅଙ୍କ ସମାନ ତାପରେ ହେଇଯିବ। ଏଠି 5 5, ଏଠି 8 7। ତ ଏଇଠି 8ଟା ବଡ଼ ହେଲା। ଓକେ, ତ ଇଏ ସାନ, ତ ଏଇପଟକୁ ମୁନ ଦେବା ବାସ୍। ତାପରେ କ'ଣ ଅଛି? ତାପରେ ଅଛି 3 3 6 1 7 ଅଙ୍କ, ଇଏ 3 3 6 6 ଅଙ୍କ ରହିଲା। ଇଏ 7 ଅଙ୍କ, 3 3 6 1 7 ଅଙ୍କ, ଇଏ ରହୁଛି 6 ଅଙ୍କ। ଏ 6 ଅଙ୍କରୁ 2 ମାଇନସ୍ ହେବ। ପ୍ରଥମ କଥା ହେଲା ଇଏ 7 ଅଙ୍କ, ଇଏ 6 ଅଙ୍କ, ଇଏ ବଡ଼ ହେଇସାରିଲାଣି, ଇଏ ସାନ ହେଇସାରିଲାଣି। 2 ମାସ ଗଲେ ଆହୁରି ସାନ ହେଇଯିବ ନା? ବୁଝିହେଲା ନା? ତାପରେ ଅଛି 3 3 6, ଇଏ 6 ଅଙ୍କ, ଏଠି +2 ଅଛି ହେଲା। ଇଏ 3 3 6 ଅଙ୍କ, ଇଏ -1 ଅଛି। ଇଏ 6 ଅଙ୍କ ଅଛି, ଇଏ 1 ମାଇନସ୍ କଲେ କ'ଣ? 10ରୁ 1 ଗଲା 9। ଏଠି ଅଛି କେତେ? 1 ଧାର ନେଇଯାଉ, ରହିଲା 0 0 8 7 4। ଇଏ ଯାହା ଇଏ ସେୟା, ଇକ୍ୱାଲ୍ ହେଇଗଲା। ଏବେ ବୁଝି ହେଉଛି ନା ଏଠି କ'ଣ ଦିଆଯିବ ନା ଇକ୍ୱାଲ୍। ଓକେ, ନେକ୍ସଟ କରିବା ଏଇ ଅଙ୍କଟା। ଦେଖ କ'ଣ ଲେଖା ହେଇଛି ଏଠି ନା 4,88,007। ଏଠି ଅଛି 4,88,002। ନା ନା ନା, ଏଠି ହେଉଛି 48,80,002। ବୁଝିଲା? ଏଠି 48,80,002। ଏଠି 48,08,000 ଯେତେବେଳେ ହୁଏ। ଆଚ୍ଛା, ଆମେ ସେଇ ହିସାବ କରିବାନି। ଆମେ କ'ଣ କରିବା ଦେଖିବା। 3 3 6 ଅଙ୍କ, ଏଠି 3 3 6 1 7 ଅଙ୍କ। ନମ୍ବର ଜ କ୍ୱେଶ୍ଚନ୍ ଦେଖ, ଏଠି ଅଛି 1, 2, 3, 4, 5, 6, ଛଅଟା ଅଙ୍କ ଅଛି। ଏଠି ଅଛି 1, 2, 3, 4, 5, 6, 7, ସାତଟା ଅଙ୍କ। ତ ଅଟୋମେଟିକାଲି କିଏ ସାନ ହେଲା? ଇଏ ହେଲା, 6 ଅଙ୍କ ବାଲା। ବୁଝିହେଲା? ଏବେ ସାନ ବଡ଼ ଭଲ ଭାବରେ କ୍ଲିୟର ହେଇଗଲା। ତାପରେ ଆମେ କ'ଣ କରିବା ନା ନମ୍ବର 2କୁ ଯିବା। କ'ଣ ଏବେ ଆମ କହିଲା ତୁମର ନମ୍ବର 2 କ୍ୱେଶ୍ଚନ୍। ନମ୍ବର 2 କ୍ୱେଶ୍ଚନ୍ ଅଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଗୁଡ଼ିକୁ ଠିକ୍ କରିବା। ଯଦି ସଂଖ୍ୟା ଅଛି ବଡ଼, ଦୁଇଟା ସଂଖ୍ୟା ଭିତରେ କିଏ ବଡ଼ କିଏ ସାନ ଆମେ କେମିତି ଜାଣିବା? ଜାଣିବା ପାଇଁ ଆମେ କ'ଣ କରିବା?
ଜାଣିବା ପାଇଁ କେଉଁ କେଉଁ ଟ୍ରିକ୍ ଆମେ ଅବଲମ୍ବନ କରିବା, ସେଇଟା ତୁମେ କରିବ। ନମ୍ବର କରେ ଗୋଟେ କ୍ୱେଶ୍ଚନ୍ ଦେଇଛି, ସେଇଟା ଠିକ୍ ହେବ କି ଭୁଲ ହେବ ଆମେ କରିବା ଆଉ ତାକୁ ଜଷ୍ଟିଫାଇ କରିବା, ଏଇଠି ଠିକ୍ ହେଲା କି ଭୁଲ ହେଲା, ଆଉ ପ୍ରମାଣିତ କରିବା ଠିକ୍ ହେଲା କି ଭୁଲ ହେଲା। ଓକେ, ତ କ୍ୱେଶ୍ଚନ୍ ନମ୍ବର କ ଅଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ। ସେ କହୁଛି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଆମେ ଦୁଇଟା ସଂଖ୍ୟା ନେବା, ମନେକର ଏଇଟା ନେବା 4 6, ଏଇ ଗୋଟେ ସଂଖ୍ୟା ନେଲେ ଅଙ୍କ ସଂଖ୍ୟା ଅସମାନ ହେବ ନା। ଆଉ ଗୋଟେ ସଂଖ୍ୟା ନେବା ଏଇଠି 3 5 8 9, ଏଠି ତିନିଟା ଅଙ୍କ, ଏଠି ଚାରିଟା ଅଙ୍କ। ଓକେ, ସେ କ'ଣ କହୁଛି? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ସେ କହୁଛି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ, ଏଠି ଅସମାନ ଅଛି, ଏ ତିନିଟା ଏ ଚାରିଟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବଡ଼ ସିଏ ବଡ଼। ଠିକ୍ କହୁଛି ନା? ଆମେ ଏଇଠି ସେଇ ଫର୍ମୁଲା ପାଖେ ଏଇଠି ବି କରିଥିଲେ, ଯିଏ ବଡ଼ 1 2 3 4, ଚାରି ଅଙ୍କ ମାନେ ଇଏ ବଡ଼ ହେଲା, ତ ଏଠି ଠିକ୍ ରହିବ, କ ନମ୍ବର ଠିକ୍ ରହିବ। ବୁଝିହେଲା? ନମ୍ବର ଖ, ନମ୍ବର ଖ କ୍ୱେଶ୍ଚନ୍ କ'ଣ କହୁଛି? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଦୁଇଟା ସଂଖ୍ୟା ନେବ ଯେମିତି ଅଙ୍କ ସଂଖ୍ୟା ସମାନ ହେଉଥିବ, ଧର ଏଇଠି ନେବା 9 ଆଉ ଗୋଟେ ନେବା 6 5 8, ଦୁଇଟା ଅଙ୍କ ସଂଖ୍ୟା ଯଦି ସମାନ ହୁଏ ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ବାମ ପଟ ଅଙ୍କ ଦୁଇ, ବାମ ପଟ କହିଲେ ଲେଫ୍ଟ ସାଇଡ଼୍ ତୁମର ଏଇଟା, ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼। ସେ କହୁଛି ଯଦି ଅଙ୍କ ଦୁଇଟି ସମାନ ରହିବ, ଅଙ୍କ ଦୁଇଟିର ଯଦି ସଂଖ୍ୟା ସମାନ ରହିବ, ତାହେଲେ ବାମ ପଟ ଯିଏ ବଡ଼ ସିଏ ବଡ଼। ହଁ, ଠିକ୍ କଥା, ବାମ ପଟ ଇଏ ବଡ଼, ତାହେଲେ ଇଏ ବଡ଼ ହେଲା। ଆମେ ଏଇଟା ତ କରନ୍ତି ନା, ଖ ନମ୍ବରଟା ଠିକ୍ କହୁଛି। ନମ୍ବର ଗ, ଗ ନମ୍ବର କ'ଣ କହୁଛି କ୍ୱେଶ୍ଚନ୍? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ସେ କହୁଛି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ନେବ, 5 6 2 8, ଅଙ୍କ ସଂଖ୍ୟା ସମାନ ରହିଲା। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବଛା ଯାଇପାରିବ। ସେ କହୁଛି ଯଦି ଅଙ୍କ ଦୁଇଟି ସମାନ ହେଲା, ୟାର ଅପୋଜିଟ୍ଟା ଦେଲା, ଅଙ୍କିଆ ଯଦି ଦୁଇଟା ସଂଖ୍ୟା ସମାନ ହେଲା ତାହେଲେ ସେ କହୁଛି ଡାହାଣ ମାନେ ରାଇଟ୍, ଏଇ ସାଇଡ଼୍, ଏଇ ସାଇଡ଼୍କୁ କମ୍ପେୟାର କରିବା, ଏଇ ସାଇଡ଼୍କୁ ତୁଳନା କରିକି ଆମେ ସାନ କିଏ ବଡ଼ କିଏ କହିପାରିବା। ଏଇଟା ଠିକ୍ କି? କେବେ ବି ଠିକ୍ ନୁହେଁ। ଆମେ ଲେଫ୍ଟ ସାଇଡ଼୍ କୁହନ୍ତି, ତ ଏଇଟା ଭୁଲ ରହିବ ଗ ନମ୍ବର। ବୁଝିହେଲା? ନମ୍ବର ଘ, ନମ୍ବର ଘ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ, ସେ କହୁଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ, ଏ ତିନି ଅଙ୍କ ଏ ଚାରି ଅଙ୍କ, ଅଙ୍କ ସଂଖ୍ୟା ଯଦି ଅସମାନ ହେଲା ତାହେଲେ କେବଳ ଡାହାଣ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ସେ କହୁଛି ଯଦି ସଂଖ୍ୟା ଦୁଇଟି ଅସମାନ ହେଲା, ସେ ସମାନ ଅର୍ଥରେ ବି କହିଲା, ଆମର ଏଇଟା ଭୁଲ ବାହାରିଲା, ସେଇ ସର୍ତ୍ତ ପକାଉଛି ଅସମାନ ଅର୍ଥରେ, ଆମର ସଂଖ୍ୟା ଦୁଇଟି ଅସମାନ ହେଲା, ଏଇ ତିନି ଅଙ୍କ ହେଲା, ଏଇ ଚାରି ଅଙ୍କ ହେଇଗଲା, ତ ସେ କହୁଛି ରାଇଟ୍ ସାଇଡ଼୍କୁ ଆମେ କେବଳ ଦେଖିବା କି ସାନ ବଡ଼ ହେବ, ହେବ କି? କେବେ ବି ନୁହେଁ। ଏଠି କେଉଁ ଫର୍ମୁଲା ପଡ଼ିଥାନ୍ତା? ଏଠି ପଡ଼ିଥାନ୍ତା ଅଙ୍କ ସଂଖ୍ୟା ଯାହାର ବେଶୀ ସିଏ ବେଶୀ, ଅଙ୍କ ସଂଖ୍ୟା ଇୟାର ବେଶୀ ଇଏ ବେଶୀ ହେବ, କିନ୍ତୁ ଡାହାଣ ଘର ସହିତ କୌଣସି ଏଠି ସାମଞ୍ଜସ୍ୟ ନାହିଁ, ଆଉ ଡାହାଣ ଘର ତ କେଉଁଠି ବି ହେବନି। ଯଦି ଅଙ୍କ ସଂଖ୍ୟା ସମାନ ହେବ ତାହେଲେ ବାଁ ଘରୁ, ବାମ ପଟ ଘରକୁ ଲେଫ୍ଟ ସାଇଡ଼୍କୁ ତୁଳନା କରାଯିବ, ଡାହାଣ ପଟକୁ ତ ବିଲକୁଲ ବି ନୁହେଁ। ତ ଇଏ ଥିଲା ଆମର କ'ଣ ନମ୍ବର 2ର କ୍ୱେଶ୍ଚନ୍। ତାପରେ ଆମେ କ'ଣ କରିବା, ଏଠି ନମ୍ବର 3ର କ୍ୱେଶ୍ଚନ୍ କରିବା। ନମ୍ବର 3 ଏଇଠି କରିଦେବା, ହେଇଯିବ। ନମ୍ବର 3ର କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି କେବଳ 1 ଓ 0, କେବଳ 1 ଓ 0କୁ ବ୍ୟବହାର କରି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପାଞ୍ଚଟି 8 ଅଙ୍କ, 1 2 3 4 5, ପାଞ୍ଚଟା 8 ଅଙ୍କ କରିବା 1 ଆଉ 0କୁ ଲଗେଇକି। ତାପରେ କ୍ୱେଶ୍ଚନ୍ କ'ଣ କହୁଛି? ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବା। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଲେଖିବା ବର୍ତ୍ତମାନ, ତାକୁ ବଡ଼ରୁ ସାନ ସଜେଇବା। ଓକେ, ତ ଆମେ ପ୍ରଥମେ କ'ଣ କରିବା ନା ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ମାତ୍ର 1 0କୁ ନେଇକି କରିପାରିବନି? ହେବ। 8 ଅଙ୍କ ବିଶିଷ୍ଟ 1 2 3 4 5 6 7 8 ହେଇଗଲା, ହେଲା କି ନାହିଁ? 1 2 3 4 5 6 7, ଇଏ ଗୋଟେ 8 ହେଲା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାପରେ ଆଉ ଗୋଟେ କରିବା, ଆଉ ଗୋଟେ କରିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା 1 0 ୟୁଜ୍ କରିକି ହେଇଯିବ। 3 2 5 1 6 7 8 ହେଲା। ପୁଣି ହେଇପାରିବ ଏମିତି। ହେଇଗଲା। ସେ ଆମକୁ କ'ଣ କହିଥିଲା? ସେ ଆମକୁ କହିଛି କେବଳ 1 ଆଉ 0କୁ ବ୍ୟବହାର କରିକି ଆମେ କ'ଣ କରିବା, ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ଯେଉଁଟାକି ଆମେ କରିଦେଲେ। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ କରିବା ସେଗୁଡ଼ିକ ବଡ଼ରୁ ସାନ ସଜେଇକି ଲେଖିବା, ବଡ଼ରୁ ସାନ ସଜେଇକି ଲେଖିବା। ସବୁଠାରୁ ବଡ଼ କିଏ? ଆମେ ଜାଣିଛେ ଅଙ୍କ ସଂଖ୍ୟା ସମାନ 8 8 8 8 ସମାନ ହେଇଗଲା। ତ ଆମେ ବି କ'ଣ କରିପାରିବା? ଯଦି ଅଙ୍କ ସଂଖ୍ୟା ସମାନ ଅଛି ତାହେଲେ ସବୁବେଳେ ଲେଫ୍ଟ ସାଇଡ଼୍ ତୁଳନା କରିବା, ୟାଙ୍କ ଭିତରେ କିଏ ବଡ଼ ବାଛିବା। ଓକେ, ଆଚ୍ଛା, ଇଏ ହେଇଛି 1, 1 ପରେ 0 ଅଛି, 1 ପରେ 0, 1 ପରେ 0, 1 ପରେ 0 ସମାନ ହେଲା 1 ପରେ 1, ତାହେଲେ ଏଇଟା ହେଲା ବଡ଼। ମନେ ରହୁଛି? ଏଇଟା ହେଲା ତୁମର ବଡ଼। ବଡ଼ରୁ ସାନ କହିଛି ନା? ସେ କ'ଣ କହିଛି? ହଁ, ବଡ଼ରୁ ସାନ କହିଛି। ହଁ, ବଡ଼ରୁ ସାନ କହିଛି, ତ ଏଇଟା ହେବ ବଡ଼। 3 3 6।
3 3 6, ବଡ଼ ସଂଖ୍ୟା ହେଲା ଏଟା। ତାପରେ କିଏ ରହିବ ବଡ଼? ଆଚ୍ଛା, ଆମେ ଦେଖିବା। ତାପରେ 1 ପରେ 0, 1 ପରେ 0, 1 0 1 0 1 0 1 0। ନେକ୍ସଟ ତୃତୀୟ ନମ୍ବର ଦେଖିବା। ତୃତୀୟ ନମ୍ବର ଏଇଟା, ତୃତୀୟ ନମ୍ବର ହେଉଛି ଏଠି 0, ଏଠି ବି 0, ଏଠି ବି 0, ଏଠି 1। ତ ଇଏ ହେଲା ବଡ଼। ଓକେ, 2 5, 1 2 3 4 5। ନେକ୍ସଟ ରହିଲା କୋଉଟା ନା ଏତିକି ଭିତରେ କିଏ ବଡ଼ ରହିବ? କିଏ ବଡ଼ ରହିବ କି? ଏଠି 1 0 0 0 0 ରହିଲା, ଏଠି 1 0 0 1 ଏଠି ରହିଲା, ଏଠି ଏଇଠି ରହିଗଲା 1। ତାହେଲେ ବଡ଼ କିଏ ହେବ? ଇଏ ବଡ଼ ହେବ, ହଁ କି ନାହିଁ? ଇଏ ବଡ଼ ହେବ, ଇଏ ବଡ଼ ରହିଲା ନା? 3 2 5 7, ହଁ, ଏଇଟା ରହିଲା ବଡ଼। ତାପରେ କିଏ ବଡ଼ ରହିବ ନା ଇଏ ରହିବ ବଡ଼। ଦେଖ, ତୁମେ ତୁମ ହିସାବରେ କର। 1 0 1 0 0, ଏଠି 1 2 3 4 5 6, 1 2 3 4 5 6, ସମାନ ସବୁ ହେଇଗଲା, ଇଏ ହେଇଗଲା। ତ ଏଇଟା ହେଇଗଲା ବଡ଼, ବୁଝିଗଲା ନା? 3 3 6 1। ତାପରେ ସବୁଠୁ ସାନ ଏଇଟା ଆଉ 3 3 6 7 ହେଲା। ତା ବଡ଼ ସାନ ସଜେଇଲ। ତ ଇଏ ଥିଲା ତୁମର ଷଷ୍ଠ ଶ୍ରେଣୀର 1.4ର ଅନୁଶୀଳନ। ତ ଏ ଆଜିର ଚାପ୍ଟର ଏଠିକି ଥାଉ, ଏଇ ଚାପ୍ଟରଟା ଆଜି କମ୍ପ୍ଲିଟ୍ ହେଇଗଲା। ତ ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ତ ୟା ପରେ ନେକ୍ସଟରେ ମୁଁ ନେଇକି ଆସିବି ଅନୁଶୀଳନୀ 1.5। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, thank you.